ସନ୍ଦେହରେ ସନ୍ନ୍ୟାସ, ରାଜନୀତିକୁ ଫେରୁଛନ୍ତି ପାଣ୍ଡିଆନ। ଫଟୋ ଭାଇରାଲ ପରେ ବଢ଼ିଲା ଚର୍ଚ୍ଚା। ପୁଣି ଥରେ ବିଜେଡିର କ୍ଷମତା କେନ୍ଦ୍ର କୁହାଯାଉଥିବା ଭିକେ ପାଣ୍ଡିଆନଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ଚର୍ଚ୍ଚା ସେତେବେଳେ ଜୋର ଧରିଛି ଯେତେବେଳେ କି ତାଙ୍କର ଏକ ଫଟୋ ଭାଇରାଲ ହେଉଛି। କିଛି ଦିନ ଧରି ହେଡଲାଇନରୁ ହଟିଯାଇଥିବା ଏହି ନେତା ଫଟୋ ଜରିଆରେ ଏଣ୍ଟ୍ରି ମାରିଛନ୍ତି। ଥରେ ଦେଖନ୍ତୁ ଏହି ଫଟୋଟିକୁ। ଦ୍ୱିତୀୟ ବିବାହ କରିଥିବା ବିଜେଡି ନେତା ମନ୍ମଥ ରାଉତ ଏବଂ ତାଙ୍କ ପତ୍ନୀଙ୍କ ସହ ଫଟୋ ପୋଜ୍ ଦେଇଛନ୍ତି ପାଣ୍ଡିଆନ। ବାହା ହେବା ପରେ ନବୀନଙ୍କୁ ଭେଟିବାକୁ ଯାଇଥିଲେ ବିଜେଡି ନେତା ମନ୍ମଥ ରାଉତ। ସେଠାରେ ନବୀନଙ୍କ ସହ ଫଟୋ ବି ଉଠାଇଲେ, ତା ସହ ପାଣ୍ଡିଆନଙ୍କ ସହ ବି ଫଟୋ ନେଲେ। ତେବେ ଫଟୋଟିକୁ ଦେଖିଲେ ସମ୍ପୂର୍ଣ୍ଣ ଭାବେ ଲାଗୁଛି ଏହା ନବୀନ ନିବାସ ଭିତରର, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏବେ ବି ନବୀନଙ୍କ ଚାରିପାଖେ ପାଣ୍ଡିଆନ ଛାଇ ଭଳି ରହୁଥିବାର ଅନୁମାନ କରାଯାଉଛି। ତା ସହ ଦଳରେ ଏବେ ବି ତାଙ୍କର ପତିଆରା ମଧ୍ୟ ରହିଛି। ଆଗ ଭଳି ନିଜ ପାର୍ଟି ନେତା ଏବଂ କର୍ମୀଙ୍କୁ ସାକ୍ଷାତ କରୁଛନ୍ତି, ଆଉ ଦଳର ଭଲମନ୍ଦ ମଧ୍ୟ ପଚାରି ବୁଝୁଛନ୍ତି। ତେବେ ଏସବୁ କଥାକୁ ସତ ପ୍ରମାଣିତ କରିଛି ବିଜେଡି ବିଧାୟକଙ୍କ ମନ୍ତବ୍ୟ। ଆଜି ବି ପାଣ୍ଡିଆନଙ୍କ କ୍ରେଜ୍ ରହିଛି, ଆଉ ସେ ବିଜେଡି ସହ ଅଛନ୍ତି ବୋଲି ଦଳର ବିଧାୟକମାନେ ସ୍ୱୀକାର ମଧ୍ୟ କରିଛନ୍ତି।
ପାଣ୍ଡିଆନ ବାବୁ ତ ନିଶ୍ଚିତ ଭାବରେ ଆମ ଦଳ ପାଇଁ ଦଳ ସାଙ୍ଗରେ ଅଛନ୍ତି ଏବଂ ସରକାରରେ ଥିଲେ, ସରକାରରେ ମଧ୍ୟ ସେ ପଦପଦବୀରେ ଥିଲେ, ତାପରେ ଦଳ ପାଇଁ କାମ କରୁଛନ୍ତି। ତେଣୁ ପାଣ୍ଡିଆନ ବାବୁଙ୍କୁ ନେଇକରି କାହିଁ ଆପଣମାନେ ଏତେ ପ୍ରଚାର କରୁଛନ୍ତି, ସେ କଥାଟା ମୁଁ ବୁଝିପାରୁନି। ଫଟୋ ଉଠିବାଟା କ'ଣ ଆଜ୍ଞା ଅପରାଧ? ତେଣୁ ଶୁଣ, ଆପଣମାନେ ଜାଣି ରଖିବା ଦରକାର, ତାଙ୍କର ଏବେ ବି କ୍ରେଜ୍ ଅଛି, ଯେଉଁ କ୍ରେଜ୍ ପାଇଁ ଲୋକମାନେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ତାଙ୍କ ସାଙ୍ଗରେ ଫଟୋ ଉଠିବାକୁ।
ସେପଟେ ପାଣ୍ଡିଆନଙ୍କ ସନ୍ନ୍ୟାସ ପ୍ରସଙ୍ଗକୁ କଟାକ୍ଷ କରିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ। କହିଛନ୍ତି, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ଯାହା, ବଗ ଧାର୍ମିକ ହେବା ସେୟା।
ଇଏ ସନ୍ନ୍ୟାସ ନେବେ, ଏହା ବକ ଧାର୍ମିକ। ବକ ଯେମନ ଆପଣଙ୍କର ମାର୍ଗଶିର କାର୍ତ୍ତିକ ମାସ ଧର୍ମ କରିବା ନେଇ ମିଛରେ ପସ୍ତାନି ମାଛ ଖାଇବନି ବୋଲି କହେ, ଏ ମାଛ ସବୁ ଆସିଲା ସବୁ ଖାଏ। ଏ ବକ ଧାର୍ମିକ ସେ ସଞ୍ଜୟ ଧୃତରାଷ୍ଟ୍ର ପାଖରେ ଅଛି। ଏ ପୁରୁଷ ଗୌରବ ବଂଶ ଧ୍ୱଂସ ହେଲା ପରେ ସିଏ ଯିବ, ଏଇ ପରିଚାଳନା କରୁଛି, ଚାଳନା କରୁଛି, ନିଜେ ଧ୍ୱଂସ ହବ, ଆଉ ଯେ ପାର୍ଟି ତା ପଛରେ ଅଛି ସିଏ ଧ୍ୱଂସ ହବ। ତାଙ୍କ ପାଖରେ ଉପାୟ ନାହିଁ, ତାଙ୍କ ପାଖରେ ଉପାୟ ନାହିଁ।
ତେବେ ନିର୍ବାଚନରେ ବିଜେଡି ହାରିବା ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଥିଲେ ପାଣ୍ଡିଆନ। ତାପରଠାରୁ ନବୀନ ଓ ବିଜେଡିର କୌଣସି ନେତାଙ୍କ ସହ ନଜର ଆସୁନଥିଲେ ପାଣ୍ଡିଆନ। ଏବେ କିନ୍ତୁ ସନ୍ନ୍ୟାସକୁ ନେଇ ସନ୍ଦେହ ଉପୁଜିଛି। ମନ୍ମଥଙ୍କ ସହ ଫଟୋ ବୟାନ କରୁଛି ଯେ ସନ୍ନ୍ୟାସ ଯାତ୍ରା ବନ୍ଦ କରି ପୁଣି ରାଜନୀତିକୁ ଫେରୁଛନ୍ତି ପାଣ୍ଡିଆନ। Bureau report, Swadhikar news.